ଝିଅଟି ବାହାଘର ପାଇଁ ମନା କରିଦେଲା ବୋଲି ପୁଅଟି ଝିଅ ସହ ହନିମୁନ୍ ଯିବା ଫଟୋ ସୋସିଆଲ ମିଡିଆରେ ସେୟାର କଲା। ଏହା ସହ ଝିଅଟି ମା ହେବାକୁ ଯାଉଥିବା କହି ନିମନ୍ତ୍ରଣ ପତ୍ର ବାଣ୍ଟିଲା। ଆଉ ତାପରେ ଜଣେ ଯୁବତୀଙ୍କ ଜୀବନକୁ ନଷ୍ଟ କରିବା ପାଇଁ କ୍ରୂର ମାନସିକତା। କାହିଁକି କ୍ରୂର? ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବି, ପୁଅଟି ଝିଅ ସହ ହନିମୁନ୍ ଯିବା ଫଟୋ, ଝିଅଟି ମା ହେବାକୁ ଯାଉଥିବା ଖବର ସବୁ ମିଛ। ଯୁବକ ଜଣକ ସେଇ ଫଟୋ ସବୁ ଏଆଇରେ ତିଆରି କରିଥିଲା। ଆଉ ଏବେ ଏହି ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସତରେ ଏ ଘଟଣା ବାବଦରେ ଭାବିଲେ ପୁରା ଅଜୀବ ଲାଗୁଛି। ଆମ ମାନସିକତା ଏତେ ଖରାପ କେମିତି ହୋଇପାରେ? ଜଣେ ପୁରୁଷ ନିଜକୁ ଏତେ ଦୁର୍ବଳ ବୋଲି କାହିଁକି ପ୍ରମାଣିତ କରିବାକୁ ଚାହୁଁଛି? ଏ ଘଟଣାଟି ମଧ୍ୟପ୍ରଦେଶର ଭୋପାଳରୁ ଆସିଛି। ଯୁବତୀ ଜଣକର ଅଭିଯୋଗ, ଯେତେବେଳେ ସେ ବାହାଘର ପ୍ରସ୍ତାବକୁ ନା କହିଛନ୍ତି, ଏହାପରେ ଯୁବକ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନଲାଇନରେ ହଇରାଣ କରୁଥିଲା। ଆଉ ଏବେ ଡିପ୍ ଫେକ୍ ଏଆଇର ଭୁଲ ଭାବରେ ବ୍ୟବହାର କରି ତାଙ୍କୁ ବଦନାମ କରିବା, ତାଙ୍କୁ ମାନସିକ ନିର୍ଯାତନା ଦେବାକୁ ଚେଷ୍ଟା, ଯାହା ବଡ଼ ପ୍ରଶ୍ନ ତିଆରି କରୁଛି ବଦଳୁଥିବା ସମୟରେ ଏଆଇର ଯୁଗରେ ଏହାର ଭବିଷ୍ୟତର ବ୍ୟବହାର ଆଉ ଏହାର କୁପ୍ରଭାବକୁ ନେଇ। ପୁରା ଖବର କ'ଣ ଟିକେ ନଜର ପକାଇବା। ମାଟ୍ରିମୋନି ସାଇଟ୍ରୁ ଦୁଇ ପରିବାରର ପରିଚୟ ହୁଏ। ଯୁବତୀ ଜଣକ ମଧ୍ୟପ୍ରଦେଶ ଭୋପାଳର ଏବଂ ଯୁବକ ଜଣକ ରାଜସ୍ଥାନ ଉଦୟପୁରର। ଉଭୟ ପରିବାର ମଧ୍ୟରେ ଥରେ ଦେଖା ସାକ୍ଷାତ ମଧ୍ୟ ହୋଇଥିଲା। କିନ୍ତୁ ପ୍ରଥମ ଭେଟ ପରେ ଯୁବକଙ୍କ ବ୍ୟବହାରକୁ ନେଇ ଝିଅ ଘର ଲୋକେ ସନ୍ଦେହ କଲେ। ତାପରେ ଝିଅ ଘର ତରଫରୁ ବାହାଘର ପ୍ରସ୍ତାବକୁ ଆଗକୁ ଆଉ ବଢ଼ାଯାଇନଥିଲା। ଏହାପରେ ଯୁବକ ଜଣକ ବାରମ୍ବାର ଫୋନ୍ ଓ ମେସେଜ କରିବା ଆରମ୍ଭ କଲା। ଯୁବତୀ ସେହି ନମ୍ବରକୁ ବ୍ଲକ୍ କରିଦେବା ପରେ ମଧ୍ୟ ସେ ଅଲଗା ଅଲଗା ନମ୍ବରରୁ ଯୋଗାଯୋଗ କରୁଥିଲା। କେବଳ ସେତିକି ନୁହେଁ, ପରିବାର ସଦସ୍ୟଙ୍କୁ ମଧ୍ୟ ବାରମ୍ବାର ହଇରାଣ କରାଯାଇଥିବା ଅଭିଯୋଗ ରହିଛି, ମାନସିକ ଭାବରେ ଆଉ ଆର୍ଥିକ ଭାବରେ ମଧ୍ୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଦିନରେ ପ୍ରାୟ 500 ଓଲା, ଉବେର ଓ ରାପିଡୋ କ୍ୟାବ୍ ଯୁବତୀଙ୍କ ଘର ଠିକଣାକୁ ବୁକ୍ କରାଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଝିଅ ଘର ଲୋକଙ୍କ ସହ କ୍ୟାବ୍ ଡ୍ରାଇଭରମାନେ ମଧ୍ୟ ଅସୁବିଧାରେ ପଡ଼ିଥିଲେ। ଏହା ସହିତ ଅଭିଯୁକ୍ତ ନକଲି ସୋସିଆଲ ମିଡିଆ ପ୍ରୋଫାଇଲ୍ ତିଆରି କରି ଯୁବତୀଙ୍କ ବ୍ୟକ୍ତିଗତ ଜୀବନ ଉପରେ ନଜର ରଖିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସେହି ପ୍ରୋଫାଇଲ୍ ହଟାଯାଇଛି। ଏତିକିରେ ଘଟଣା ଶେଷ ହୋଇନି। ଯୁବତୀ ମା ହେଉଛନ୍ତି କହି ପାରିବାରିକ ଉତ୍ସବ ପାଇଁ ନକଲି ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଥିବା ଅଭିଯୋଗ ହୋଇଛି। ଅଧିକ ଲୋକ ସେହି ଉତ୍ସବରେ ପହଞ୍ଚିବେ, ଏଥିପାଇଁ ସେଥିରେ ରୂପା ମୁଦ୍ରା ଉପହାରର କଥା ମଧ୍ୟ ଲେଖାଯାଇଥିଲା। ପରେ ସେହି କାର୍ଡ଼ଗୁଡ଼ିକୁ ଝିଅ ଘର ଅଞ୍ଚଳରେ ବାଣ୍ଟି ଦିଆଯାଇଥିଲା। ସବୁଠାରୁ ବଡ଼ ଅଭିଯୋଗ ହେଉଛି, ଏଆଇ ବ୍ୟବହାର କରି ଯୁବତୀଙ୍କ ବିବାହ ଓ ହନିମୁନର ନକଲି ଫଟୋ ତିଆରି ହୋଇଥିଲା। ପରେ ସେଗୁଡ଼ିକୁ ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ ଷ୍ଟାଟସରେ ସେୟାର ହୋଇଥିବା ଅଭିଯୋଗ ରହିଛି। ପୀଡ଼ିତା ଏବେ ମହିଳା ଆୟୋଗରେ ଅଭିଯୋଗ କରିଛନ୍ତି। ସେଠାରେ ନିଜ ବୟାନ ରେକର୍ଡ କରାଇ ଆଇନଗତ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ତେବେ କାହାର ଅନୁମତି ବିନା ଏଆଇ ବ୍ୟବହାର କରି ନକଲି ଫଟୋ କିମ୍ବା ଡିପ୍ ଫେକ୍ କଣ୍ଟେଣ୍ଟ ତିଆରି କରିବା ବ୍ୟକ୍ତିଗତ ଗୋପନୀୟତା ନିୟମକୁ ଉଲ୍ଲଂଘନ କରିପାରେ। ଏହା ମାନସିକ ନିର୍ଯାତନା ସହିତ ସାମାଜିକ ସମ୍ମାନକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏଭଳି ଘଟଣାରେ ଭାରତୀୟ ଆଇନ ଅନୁଯାୟୀ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ଏ ଘଟଣା ପୁଣି ଥରେ ଦେଖାଇ ଦେଇଛି, ଏଆଇ ଯେତେ ଉପକାରୀ, ତାହାର ଦୁରୁପଯୋଗ ସେତିକି ବିପଜ୍ଜନକ ହୋଇପାରେ। ଏ ଘଟଣାରେ ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ତ ଦେଖିବାକୁ ବାକି। ତେବେ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି? ଆପଣଙ୍କ ମତ ଆମକୁ କମେଣ୍ଟରେ ଜଣାନ୍ତୁ।